ନମସ୍କାର, ମୁଁ ପୁଷ୍ପକ ସ୍ୱାଗତ କରୁଛି ଆପଣଙ୍କୁ ନେତା ଜନତାର ଆଉ ଏକ ଏପିସୋଡକୁ। ବର୍ତ୍ତମାନ ପହଞ୍ଚି ଯାଇଛି ଆଳିରେ। ତେବେ ଆଳିରେ ଆମର ନେତାମାନେ ଜନତା ପାଖରେ କ'ଣ କରୁଛନ୍ତି ଅଳି, ଆଉ ଜନତା କେଉଁ କେଉଁ ନେତାଙ୍କୁ ଦେବେ ଏଥର ତାଙ୍କ ସେବା କରିବାର ପାଳି, ଦେଖିବା ସବୁକିଛି ନେତା ଜନତା ଆଳିରେ। ଆଜ୍ଞା ନମସ୍କାର, ନମସ୍କାର, ନମସ୍କାର। ଏଇଠି କ'ଣ ଉଠିବା?
ଫଟୋ ନେବ।
ଏ ସବୁ ଜାଣିଛନ୍ତି ଆଉ। ଗାଁ ନାଁ କ'ଣ?
ଗାଁ ନାଁ ମାନପୂର୍ବ।
ଭୋଟ କିନ୍ତୁ ଦଉଛନ୍ତି? ଆମେ ଦଉଛନ୍ତି ନାଇଁ?
ହଁ, କାହାକୁ ଦେବ?
ଆମେ କାହାକୁ ତ ଆମେ କହିବୁନି, ମାନେ ଆପଣ ଭୋଟ ଦିଅନ୍ତୁ ତ।
ନା, କେତେବେଳେ ଦେଇ, କେତେବେଳେ ମନ ହେଲା ନ ଦେଇ।
ଖୁସି ଆପଣଙ୍କ ଇଚ୍ଛା ଆଉ।
ହଁ, ବାସ୍।
ଇଏ ଗୋଟେ ପ୍ରକାର ପ୍ରଜାତିର ଭୋଟର ଆମର। ଆଚ୍ଛା, ହଉ।
ପାଣି ଜମୁନାହିଁ, ଆମ ଗାଁରେ ପାଣି ନାହିଁ।
ପାଣି ନାହିଁ, ବାସ୍।
ଆଉ କିଛି କହିବାର ନାହିଁ।
ପାଣି ପୁଣି କେମିତି କ'ଣ ପିଉଛ, ବଞ୍ଚୁଛନ୍ତି କେମିତି କ'ଣ ଲୋକ?
ଟ୍ୟୁବୱେଲ୍ ଅଛି, ଟ୍ୟୁବୱେଲ୍ରୁ ପାଣି ନେଇ ପିଉଛନ୍ତି।
ଆଚ୍ଛା, ଗତ ବର୍ଷ 5 ବର୍ଷ ପାଇଁ ଯେଉଁ ନେତା ସବୁ ଆସିଥିଲେ, ଆପଣ କହିଥିଲେ ୟା କର ସେୟା କର, କଲେ ନା କରିନାହାନ୍ତି?
କିଛି କରିଛନ୍ତି, କିଛି କରିନାହାନ୍ତି।
ତାହେଲେ କିଛି କାହିଁ କରୁନାହାନ୍ତି? କାରଣ ଭାବୁଛନ୍ତି ସବୁ କାମ ସାରିଦେଲେ ଲୋକ ଭୋଟ ଦେବେନି ଆମକୁ, ସେଥିପାଇଁ।
କାହିଁ କରିନାହାନ୍ତି, କୌଣସି ଅସୁବିଧା ଥିବ ତାଙ୍କର। ନା, ସେଗୁଡ଼ା ଭୁଲ କଥା।
ତ ଆପଣ ଏଠି ଲୋକମାନେ ସେଠି କ'ଣ ଦେଖନ୍ତି, ଦଳ ଦେଖନ୍ତି ନା ଲୋକ ଦେଖି ଭୋଟ ଦିଅନ୍ତି?
ଦଳ ଦେଖଉଁ, ଲୋକ ଦେଖଉଁ, ସବୁ ଦେଖଉଁ।
ଏଇଭଳିଆ ହସ ମହାଭାରତ ପୂର୍ବରୁ କୃଷ୍ଣ ହସିଥିଲେ, ଏଇଭଳିଆ ମୁସ୍କୁନି ହସ ଟିକେ ଦେଖିଲେ ତ? ଏ ମୁଁ ଜାଣିଲି, ଦେଖିଲେ ଏଇଭଳିଆ ମୁସ୍କୁନି ହସଟା ମହାଭାରତ ଆଗରୁ କୃଷ୍ଣ ହସିଥିଲେ। ଆପଣ ହସୁଛନ୍ତି କ'ଣ? କିଛି ମହାଭାରତ ହବାର ଅଛି କିଛି?
ଆମ ଏଠି ସେସବୁ ଦ୍ୱନ୍ଦ୍ୱ ନାହିଁ କିଛି।
ନାଇଁ କିଛି?
ନା।
ତ ଆମର ଏଠି ସବୁ ଭାଇଚାରା ଭଲ।
ଆମର ସବୁ ଭଲ।
ଏଠି ଆମର ସାହି ଯେଉଁ ଅଛି, ମନେକର ଭୋଟ ଫୋଟ ହେଲା କି ନେତା ଆସି କହିବା ଭୋଟ ଦେବେ ଆମକୁ, ଇଏ କର ସିଏ କର, ତ ଆମେ କ'ଣ ବସିକି ମିଟିଂ କରିକି?
କାହାର କି ବିରୋଧ ନାହିଁ କି କାହାର କି କିଛି କହିବାର ନାହିଁ। ଯାହାର ଇଚ୍ଛା ଯୋଉଠି ଭୋଟ ଦେବ।
ନା, ଲୋକମାନେ ଭୋଟ ଦେବା ପାଇଁ ଇଚ୍ଛା କରୁଛନ୍ତି ନା ମନରେ?
ହଁ, ବହୁତ ବହୁତ ଇଚ୍ଛା।
ଇଚ୍ଛା ତ।
ଭୋଟ କ'ଣ ଦେଇକି ଯିଏ କାମ କରିନି ତା ବିପରୀତ ଲୋକକୁ ଭୋଟ ଦେଇକି ଆମେ ଦେଲେ କାମ କରିବ।
ଦେଖିଲେ?
ଇଚ୍ଛା ନିଶ୍ଚିତ।
ଯଦି ବି ବିପରୀତ ଲୋକ ଭୋଟ ଦେବା, ସେ କାମ କରିବ, କାମ ନ କରିବା ଲୋକ ଟିକେ ଡରିବ। ହଁ, ବଢ଼ିଆ। ହଁ ମଉସା, ଗାଁ ନାଁଟା କ'ଣ?
ଭୂଇଁପୁର, ଆଳି ଭୂଇଁପୁର, କେନ୍ଦ୍ରାପଡ଼ା।
ଓଡ଼ିଶା ଭାରତରେ ଅଛି ଆମର, ଆଁ?
ଓଡ଼ିଶା ଭାରତରେ ଅଛି।
ଆଚ୍ଛା, ଆପଣଙ୍କ ଏଠି ଲୋକମାନେ ସବୁ ଭୋଟ ଫୋଟ ଦଉଛନ୍ତି ନା?
ଆଜ୍ଞା, ଭୋଟ ସବୁ ହଁ ଦେବେ।
ନା ହେଇଗଲା ମନେ କରନ୍ତି ହେ କ'ଣ ଭୋଟ ଦେଇ ଲାଭ ଏମିତି ଭାବନ୍ତି କି?
ନା। ଭୋଟ ଦେଇ ଲାଭ ନାହିଁ କି? ଲାଭ ଅଛି ନା ଆଉ।
କ'ଣ ଲାଭ ଅଛି?
ନଥିଲେ ଆଉ କ'ଣ ଆଜ୍ଞା, ଆମେ ତ କିଛି ପାଉନୁ, ଗରିବ ଲୋକ ଆମେ ପାଉନୁ।
ଯୋଜନା ପାଇଁ କିଛି ପାଉଛନ୍ତି ଆପଣ?
ଯାହା ଖାଉଛନ୍ତି ସବୁ ବଡ଼ଲୋକିଆ ଖାଉଛନ୍ତି, କର୍ମୀମାନେ ତାଙ୍କର ଟାଣି ଟୁଣି ଖାଉଛନ୍ତି। ଆମେ ତ ସାଧାରଣ ଲୋକ, ଭୋଟ ଖଣ୍ଡ ଦେଇ ସାରିଲେ ନାଥ ଦେଇ ଦେଉଛନ୍ତି, ଆମେ କ'ଣ ପାଇବୁ? କିଛି ପାଉଛୁ?
ଇଏ କ'ଣ କଥା କହୁଛନ୍ତି ଭାଇ? କହୁଛନ୍ତି ବଡ଼ ବଡ଼ ଲୋକମାନେ ଖାଉଛନ୍ତି ପିଉଛନ୍ତି, ଛୋଟ କିଛି ପାଉନାହାନ୍ତି। ଏଇଟା ଭାଇ ସତ କଥା ନା କ'ଣ ମଉସା? ମୁଁ ଜାଣିପାରୁନି ଏଇଟା କେତେ ଦୂର ସତ ଏଇଟା। ଏ ମଉସା କହୁଛନ୍ତି ଖାଲି ବଡ଼ ବଡ଼ ଲୋକମାନେ ସବୁ ଯୋଜନା ପାଉଛନ୍ତି, ଖାଉଛନ୍ତି ପିଉଛନ୍ତି, ଆମେ କିଛି ପାଉନୁ। ସତ ନା ମିଛ?
ସବୁ ଆମ ଭୂଇଁପୁର ପଞ୍ଚାୟତ ସାଧାରଣ ଲୋକ ଉପକୃତ ହେଉଛନ୍ତି। ସରପଞ୍ଚ ଭଲ, ରାତି ଅଧ ଦରକାର ପଡ଼ିଲେ ବି ଆସିକି ପହଞ୍ଚୁଛି, ଲୋକମାନଙ୍କ ସେବା ବି କରୁଛି।
ସରପଞ୍ଚ ରାତି ଅଧରେ ଆସନ୍ତି?
ହଁ, ଯିଏ ଯାହାର ଅସୁବିଧା ପଡ଼େ ଡାକିଲେ ସେ ଆସନ୍ତି।
ମାନେ ଅସୁବିଧା ଠିଆ ହୁଅନ୍ତି?
ହଁ, ଛିଡ଼ା।
ତ କ'ଣ ତାହେଲେ ଏଠିକା ଲୋକମାନେ କ'ଣ ଦଳ ଦେଖନ୍ତି ନା ଲୋକ ଦେଖି ଭୋଟ ଦିଅନ୍ତି?
ନା, ପର୍ସନାଲିଟି ଦେଖିକି ଦିଅନ୍ତି।
ଏପଟେ କେମିତି ଅଛି? ଠିଆ ହେବ, ଲୋକ ଠିଆ ହେବ। ଆପଣଙ୍କ ଘରେ କେତେଟା ଭୋଟ?
ଆମ ଘରେ ଅଛି 7 ଖଣ୍ଡ ଭୋଟ।
7 ଖଣ୍ଡ ଭୋଟ ଯେଉଁ କୋଉଠି ଦିଆହେବ, ଫାଇନାଲ୍ କରି କିଏ, ଘରର ମୁରବୀ ନା ମନ ଇଚ୍ଛା ଯିଏ ଭୋଟ ଦିଅନ୍ତି?
ଘରର ମୁରବୀ।
ଆପଣଙ୍କର ପୁଅ ବୋହୂ ସବୁ ଅଛନ୍ତି?
ଆମ ବଡ଼ ଭାଇ ଅଛନ୍ତି।
ହୁଁ, ତ ଡିସିସନ୍ କିଏ ନିଏ ଭୋଟ କୋଉଠି ଦିଆହେବ?
ବଡ଼ ଭାଇ।
ଯୋଉଠି କୁହ ସେଠି ଦିଆଯିବ। ଆଉ ଆପଣଙ୍କ ପୁଅ ବୋହୂ ଏସବୁ କିଏ ଅଛନ୍ତି କି?
ନା।
ଛୋଟ ପରିବାର ଅଛି। ଆଁ?
ହଁ।
ଭାଉଜ ଆମର ଆପଣଙ୍କ ମିସେସ୍ ଏସ୍ଏଚ୍ଜିରେ ଅଛନ୍ତି କି?
ନା, ଏସ୍ଏଚ୍ଜିରେ ନାହାନ୍ତି।
ତ ଯାହା ବି ଭୋଟ ଫୋଟ ଦିଅନ୍ତି ପ୍ଲାନିଂ କରି ଯେଉଁଠି ମୁରବୀ ସେଠି ଦିଅନ୍ତି, କିନ୍ତୁ ସମସ୍ତେ ଭୋଟ ଦେବେ ନିଶ୍ଚୟ। ହଁ।
ସମସ୍ତେ ଦେବେ। ଆମେ ତ ଏଠି ମାନେ ଆମ ସରପଞ୍ଚ ଯୁଆଡ଼େ ଆମେ ସିଆଡ଼େ। ଆମ କାହିଁକିନା ଆମ ସରପଞ୍ଚ ହେଉଛି କାମରେ ଏକ ନମ୍ବର।
ଠିକ୍ ଅଛି, ଯୋଉଟା ତେବେ ଆଳିର ଜନତା ତ କହୁଛନ୍ତି, ଆହୁରି ଆଗକୁ କହିବେ, ହେଲେ ତା ପୂର୍ବରୁ ଆମେ ଜାଣିଦେବା ନେତାଙ୍କ ବିଷୟରେ ଯେ କିଏ କେଉଁ ଦଳରେ ଠିଆ ହେଇଛନ୍ତି। ତାଙ୍କୁ ସାହାଯ୍ୟ କରିବା ଜାଣିବା ପାଇଁ ଆମର ଆଞ୍ଚଳିକ ପ୍ରତିନିଧି ନିରଞ୍ଜନ ବେହେରା ଭାଇ। ଭାଇ, କେମିତି ଅଛନ୍ତି?
ଭଲରେ ଅଛି।
ଆଳିରେ ଜନତାଙ୍କ ଭିତରେ ଭାଇଚାରା କେମିତି ଅଛି?
ବହୁତ ବଢ଼ିଆ ଅଛି, ସମସ୍ତଙ୍କ ଭିତରେ କୋଅପରେସନ୍ ଅଛି।
କୋଉଠି କିଛି ନିର୍ବାଚନ ହିଂସା କିଛି ଏମିତି?
ନାଇଁ, ସେମିତି କିଛି ଘଟିନି ଏପର୍ଯ୍ୟନ୍ତ।
ଆଚ୍ଛା ଭାଇ, ଆମର କେଉଁ ନେତାମାନେ କେଉଁ ଦଳରୁ କ'ଣ ଠିଆ ହେଇଛନ୍ତି?
ବିଜେଡ଼ିରୁ ପ୍ରତାପ ଦେବ ଅଛନ୍ତି, କଂଗ୍ରେସରୁ ଦେବସ୍ମିତା ଶର୍ମା, ବିଜେପିରୁ କୃଷ୍ଣଚନ୍ଦ୍ର ପଣ୍ଡା।
ତ ଆଙ୍କ ଭିତରୁ ବେଶୀ ଏକ୍ସପିରିଏନ୍ସ ନେତା କିଏ?
ଆମର ଯିଏ ଅଛନ୍ତି ବିଜେଡ଼ିରୁ ପ୍ରତାପ ଦେବ, ପରିଚିତ ସାରା ଓଡ଼ିଶାରେ, ଯେହେତୁ ତିନି ତିନି ଥର ବିଧାୟକ ହେଇଛନ୍ତି। ଏବେ ବିଜେଡ଼ି ତାଙ୍କୁ ପ୍ରାର୍ଥୀ କରିଛି ଆଳି ନିର୍ବାଚନ ପାଇଁ।
ତ ତ୍ରିମୁଖୀ ଲଢ଼େଇ ହେବ କି ଦ୍ୱିମୁଖୀ, କ'ଣ ଲାଗୁଛି?
ନାଇଁ, ତ୍ରିମୁଖୀ ଲଢ଼େଇ ନିଶ୍ଚିତ ଆଳିରେ।
ତେବେ ଦେଖିବା ଆଳିରେ ହେବ ତ୍ରିମୁଖୀ ଲଢ଼େଇ, ଦେଖିବା ଜନତା କୋଉ ନେତାକୁ ଦେବେ ବାଟ କଢ଼େଇ। ବୁଝିବା ଭାଇ, ଆସନ୍ତୁ। ଆମ ସାହି ଭିତରେ ଭାଇଚାରା କେମିତି ଅଛି?
ଭାଇଚାରା ଭଲ ଅଛି।
ଆମେ ଏମିତି କି ସେ ବିଜେପି ବାଲା ମ, ସେ ତାଙ୍କର ସେମିତି କିଛି ନାହିଁ ତ?
ସେମିତି କିଛି ନାହିଁ।
କିଛି ନାହିଁ। ସବୁ କିନ୍ତୁ ଆମର ଗୋଟେ ଭାଇ। ଆମର ନିର୍ବାଚନ ସମୟ ଯିଏ ଯାହା ହେଉଛି ହଉ, କିନ୍ତୁ ତାପରେ ଆମେ ସବୁ ଭାଇ ଭାଇ। ଆଚ୍ଛା, ଏବେ ଆପଣ କୁହନ୍ତୁ, 5 ବର୍ଷ ଥରେ ନେତା ଆସନ୍ତି ନା ମଝିରେ ମଝିରେ ଟିକେ ଆସନ୍ତି ବୁଲିବା ପାଇଁ?
ଆସେ, ମଝିରେ ମଝିରେ ଆସନ୍ତି ଆଉ।
କାମ ପଡ଼ିଲେ ଆସନ୍ତି?
ହଁ।
ତ ଆପଣ ଲାଗୁଛି ଯାହା ସେ ପ୍ରତିଶ୍ରୁତି ଦିଅନ୍ତି, କାମ ରଖନ୍ତି ଗାଁରେ?
କାମ ହୁଏ।
କିଛି ହେଇଛି ଆଉ କିଛି ହେଇନି?
ହେଇଛି, କିଛି ପ୍ରତିଶ୍ରୁତି ବି ହେଇନି।
ଆଉ ପ୍ରଚାର ଗାଡ଼ି ସବୁ ବୁଲିଲାଣି?
ହଁ, ଅଳ୍ପ ଅଳ୍ପ କରି ବୁଲିଲାଣି ଆଉ।
ଆଚ୍ଛା, ଆପଣମାନେ ସବୁ, ଆପଣ ତ ୟୁଥ୍ ଟାଇପ୍ର, ପ୍ରଚାର ଗାଡ଼ି ଯାଉଛି, ସବୁ ଗାଡ଼ି ଫାଡ଼ି ସାଙ୍ଗରେ ବୁଲାବୁଲି କରି ହସ ଖୁସି କରି ଖିଆପିଆ କରୁଛନ୍ତି?
ଖିଆପିଆ ଆମେ କାମକୁ ଯାଉଛୁ, ଆମେ ସେ ବିଷୟରେ।
ତାହେଲେ ଗାଁରେ ଯେଉଁ ବେକାରୀ ଯୁବକମାନେ ବେଶୀ ଯାଉଛନ୍ତି ସେଥିରେ?
ହଁ।
କ'ଣ କ'ଣ ତାହେଲେ ବେକାରୀ ଯୁବକ ସବୁ କ'ଣ ମିଳୁଛି, ସୁବିଧା କ'ଣ ମିଳୁଛି ପ୍ରଚାର ଗଲେ?
କାମ ଫାମ ଯାଉଛୁ ଆଉ ଏତେ। କ'ଣ ସେ ତାଙ୍କର ପାଉଥିବେ।
ଭାଇ, କ'ଣ ଖାଇବା ପିଇବା?
ଖାଦ୍ୟ ପେୟ ସବୁ ପାଉଛନ୍ତି।
ଗାଡ଼ି ତେଲ ଫୁଲ ହେଉଛି?
ହଁ।
ଆଉ?
ଆଉ ତେଲ ଫୁଲ ନହେଲେ ସବୁ ତେଲ।
ଗାଡ଼ି ତେଲ, ଡ୍ରାଇଭର ତେଲ? ତାପରେ ଟଙ୍କା?
ଟଙ୍କା କଥା ତ ଆମେ ଦେଖିନୁ, କିନ୍ତୁ ସହଯୋଗ ନହେଲେ କିଏ ଯିବ ଆଜିକାଲି?
ହଁ, ଗୋଟେ କରି ପ୍ରଚାର ପ୍ରଚାର କରୁଛନ୍ତି।
ଆଜିକାଲି ବିନା ସ୍ୱାର୍ଥରେ କେହି କୁଆଡ଼େ ଯିବେ ନାହିଁ।
କୁଆଡ଼େ ଯିବେ ନା। ବଢ଼ିଆ କଥା କହିଲେ। ଆରେ, ଆଉ ଜଣେ ଗୁରୁଜନ ଲୋକ ଅଛନ୍ତି। ଆଉ ସେ ଆଗ ଭଳିଆ ମୁରବୀ ଜ୍ଞାନ ଅଛି ନା?
ସେଇଭଳିଆ ଅଛି ଆଉ।
ଆଗରୁ ଯେମିତି ଥିଲା, ଆପଣମାନେ ଯେମିତି ମାନୁଥିଲେ, ବାପା ଦାଦା ସବୁ ମାନୁଥିଲେ, ଗୋଟେ ଗୁରୁଜନ ମାନେ ସେ ବାଟ କଡ଼େଇ ଯିବେ, ଡରିକି ଯାଉଥିଲେ, ସେମିତି ଆଜିକାଲି ଯାଉଛନ୍ତି ନା?
ଏଇଖିଣି ଆସିବ କୋଉଠୁ? ଯୁଗ ବଦଳିଲାଣି, ଆଉ ଆସିବ କୋଉଠୁ?
ସବୁ ସାଙ୍ଗସାଥି ହେଇଗଲେଣି ଏବେ। ଆପଣମାନେ ଯେତେ ଆପଣ ବାପାମାନଙ୍କୁ ଡରୁଥିଲେ, ବାପା ଠିଆ ହେଇଥିବେ, ଆପଣ କଡ଼ରେ ପଳେଇବେ, ସେସବୁ ଆଉ ଏବେ ଆମ ଗାଁରେ ଅଛି?
ଏବେ ନାହିଁ।
ସବୁ ଚେଞ୍ଜ, ପରିବର୍ତ୍ତନ ହେଇଗଲା। ଏଇଟା ଭଲ ନା ଖରାପ ହେଲା?
ଯୁଗ ବଦଳୁଛି, ଆଉ ଇଏ ବଦଳୁନି, କେମିତି ଆସିବ?
ଆଚ୍ଛା ବାବା, ଆପଣଙ୍କ ସମୟ ଯେତେବେଳେ ଆପଣ ଯବାନ ଥିଲେ, ସେ ପ୍ରଚାର ହେଉଥିଲା, ଭଲ ମନ୍ଦ ହେଉଥିଲା। ଏବେ ପ୍ରଚାର ହେଉଛି ସବୁ କି, ତ କୋଉଟା ଭଲ ଲାଗୁଛି? ଆଗରୁ ଭଲ ଥିଲା ନା ଏଇଟା ଭଲ ଲାଗୁଛି?
ଆସିବ କୋଉଠୁ? ଆଗ ଭଲ, ଏଇଖିଣି ଭଲ, ଆସିବ କୋଉଠୁ?
ଆଗରୁ ସେ ରଙ୍ଗ ନାହିଁ ନା, ସବୁ ବଦଳେଇଲା ସବୁ କିଛି। ଯାହା ଆପଣ ଭୋଟ ଖଣ୍ଡ ଦେଉଛନ୍ତି, କିନ୍ତୁ ଆପଣ ଗାଁ ବହୁତ ପରିଷ୍କାର ପରିଚ୍ଛନ୍ନ ଲାଗିଲା, ଭଲ ଲାଗିଲା। ମା, ଆପଣଙ୍କ ଘରେ କେତେ ଜଣ?
ଆମର 4 ଜଣ।
4 ଜଣ, ସ୍ୱାମୀ, ସ୍ତ୍ରୀ,
ପିଲା 2 ଜଣ।
ଭୋଟ ଫୋଟ ଆପଣ ଦିଅନ୍ତି?
ହୁଁ।
ହଁ, ଭୋଟ ଯଦି ଆପଣ ଦିଅନ୍ତି, ଭାଇ ଯଦି କହିବେ ସେଠି ଦିଅନ୍ତି ନା ଆପଣ ମନ ଇଚ୍ଛା ଦିଅନ୍ତି?
ନାଇଁ ନାଇଁ।
ଆଉ?
ମୋ ସ୍ୱାମୀ ଯାହା କହିବେ ମୋର ସେ।
ସ୍ୱାମୀ କଥା ସ୍ତ୍ରୀ ବଳି ଯିବନି। ହା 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 ହା, କି ପ୍ରଭୁ, କି ସଂସ୍କାର! ତ ତାମାନେ ଆପଣ ସ୍ୱାମୀ କଥା ମାନନ୍ତି?
ହୁଁ।
ସ୍ୱାମୀ ଆପଣଙ୍କ କଥା ମାନନ୍ତି?
ହୁଁ।
ଆପଣ ବେଳେ କହନ୍ତି କି ଆମେ ଏଇ ଦଳ ଭୋଟ ଦେବା, ସେଇ ଦଳ ଭୋଟ ଦେବା, କହନ୍ତି?
ଆମର ସେମିତି ନାହିଁ, ମୋ ଶ୍ୱଶୁର ଯାହାକୁ ଦେଇଛନ୍ତି ଆମେ ସେଇଆକୁ ଦେଉ।
ଶ୍ୱଶୁର ଯୋଉଠି ଆମ ସେଇଠି। ହଁ।
ଆମର ସେଇଠି।
ଆପଣ କିନ୍ତୁ ଭୋଟ ନିଶ୍ଚୟ ଦେବେ। ବାପା, କେମିତି ଅଛନ୍ତି? ଭଲ?
ହଁ, ଭଲ ଅଛି।
ଏ ହସଖୁସି ସବୁ ଶାନ୍ତିରେ ଅଛନ୍ତି। ଯାହା ହଉ, ଆମ ଗାଁରେ, ଆମ ଗାଁ ଏମିତି ଅଛି କି ବାପା, ସେ ବିଜେପି ବାଲା, ଇଏ କଂଗ୍ରେସ ବାଲା, ସେ ବିଜେପି ବାଲା, ଏମିତି କିଛି ଅଛି କି ନା? ସୁଖ ଦୁଃଖରେ ସମସ୍ତେ ଠିଆ ହେଉଛନ୍ତି ସବୁ। ସାହି କେତେ ସାହି ଆମ ଗାଁରେ?
40 ଘର ଆମ ଏପଟରେ ଅଛନ୍ତି, ସେପଟୁ କେତେ ଥିବେ ଆଉ।
ହଁ, ମିଶିକି ସବୁ ଅଛନ୍ତି। ପରପର୍ବାଣୀ ହେଲେ ସମସ୍ତେ ଏକ ହେଇଯାଆନ୍ତି। ଆଚ୍ଛା, ଆପଣଙ୍କ ଘରେ କେତେ ଭୋଟ? ଆପଣଙ୍କ ଘରେ?
ଆମର 9 ଜଣ।
9 ଜଣ। ବାବା, ତୁମ ଚାହେଁ ତ ସରକାର ଏଇ ଯୋଉ ବାହାରେ ଅଛନ୍ତି, ସେମାନେ ବେଳେବେଳେ ଆସନ୍ତି ଭୋଟ ଦେବା ପାଇଁ?
ଆଉ 2 ଜଣ ବାହାରେ ଅଛନ୍ତି। ନା, ଆସନ୍ତିନି।
କାହିଁକି ଆସନ୍ତି?
ବାହାରେ ରହନ୍ତି, ଆସନ୍ତିନି ଆଉ।
ସରପଞ୍ଚ ଇଲେକ୍ସନ ଆସୁଥିବେ?
ନା, ସେ କାହା ଦେହରେ ଆସନ୍ତିନି।
ମୁଟରୁ ଆସନ୍ତିନି, ମୁଟରୁ। ସେ ବିଦେଶ ହେଇଗଲେ ପୁରା। ଆଚ୍ଛା, ଆପଣ ଯୋଉ ଭୋଟ ଯୋଉ ଦଉଛନ୍ତି, ଭଲ ମନ୍ଦ ଲାଇନରେ ଠିଆ ହେବେ, ଖରା ଠିଆ ହେବେ, ସେ ଭୋଟ କ'ଣ ଲାଭ କ'ଣ ଆପଣଙ୍କର?
ଲାଭ ଅଛି ବୋଲି ଦଉଛନ୍ତି ନା ଆଉ।
କ'ଣଟା ଲାଭ ମାନେ କ'ଣ? ସେ ଯାହା ଯାହା ଲାଭ ସେଇ ନିର୍ବାଚନ ପୂର୍ବ ଦିନ ଦେଇଯାଆନ୍ତି ପଇସା ପତ୍ର, ସେ ଆଉ କିଛି?
ପଇସା କିଏ ତ ଦିଅନ୍ତିନି ଆମକୁ। ଆମେ ଲାଭ ନଥାଉ, ଆମକୁ ଗାଁରେ ଇଲେକ୍ସନ ଠିଆ ହେଇଛନ୍ତି, ଦେବୁନି ଭୋଟ।
ଲାଭ କ'ଣ ଥିଲା? କାହିଁ ଆଚ୍ଛା, ତମେ ତ ଲାଭ କ'ଣ? କିଛି ଯୋଜନା କିଛି ମିଳିଛି?
ହଁ, ଯୋଜନା ମିଳୁଛି।
ମା, ତମକୁ ଭତ୍ତା ମିଳୁଛି କି ନାହିଁ?
ହଁ, ମୋର ଭତ୍ତା ମିଳୁଛି।
କେତେ ଭତ୍ତା ପାଉଛ ମା?
ଭତ୍ତା ପାଉଥିଲି, 700 ପାଉଥିଲି।
ହଁ।
ଏ 3 ମାସ ନା କେଇ ମାସ ଦିଆହେଲାଣି।
ଦିଆ ହେଲାଣି। ତମ ବୟସ କେତେ ହେଲାଣି?
ବୟସ ମତେ ଏଇଖିଣି 87।
କେତେ? 87 ମାନେ 100 ପୁରେଇକି ଯିବ।
କିଏ ଜାଣିଛି? ମୁଁ ଜାଣିଛି ତ ମୋର 95ରେ ଆୟୁଷ, ତାପରେ କ'ଣ ମୋର ହଉଛି ତା ମୁଁ କହିପାରୁନି।
95 ଆୟୁଷ, ଯାହା ହଉ। ତମେ ଭୋଟ ଦଉଛ? ଭୋଟ?
ଭୋଟ ତ ଯେତେବେଳେ ହଉଛି ଦିଆ ହଉଛି।
ତମେ ଯୋଉ ଯାଉଛ ଦେଖିକି ଦିଅ ନା ନିଜେ ନାତି କହ ଯୋଉ ଟିପି ଦିଅ?
ନା ନା, ମୁଁ ନିଜେ ଦେଇପାରୁଥିଲି, ଏଥର ଆଉ ନିଜେ ବି ଦେଇପାରିବିନି। ଦେଖିବା, ଆଜି ପୁଅ ଅଛି, ନାତି ଅଛି, ବୋହୂ ଅଛନ୍ତି, ଦେବେ ନେଇକି।
ଗଲେ ଯିବ। ଯାହା ହଉ, ଆପଣ ଭଲ ଯିବେ, ଭୋଟ ଖଣ୍ଡ ଦେବେ। ଦେଖନ୍ତୁ, 87 ବର୍ଷର ଜଣେ ବୁଢ଼ୀ ମା, ସେ ବି ଚାହୁଁଛନ୍ତି ଭୋଟ ଦେବା ପାଇଁ। ତାଙ୍କ ଯୋଉ ଆଗ୍ରହ ଅଛି ଭୋଟ ଦେବା ପାଇଁ, ସେଇ ଭୋଟ ସେ ଆଗ୍ରହ ଦେଉଛନ୍ତି। ଆଉ ନେତାମାନଙ୍କୁ ଅନୁରୋଧ ଯେ ତାଙ୍କ ଭୋଟର ଭ୍ୟାଲୁ ରଖନ୍ତୁ।
ତମେ ସବୁ କହୁନା କାହିଁକି? କୋଉଠି ଆମ ଗାଁ ମଣିଷ।
ମୁଁ ଚିହ୍ନି ପାରୁନ? ମୁଁ ଅଲିଆ ପୁଅ, ମୋ ନାଁ ସନ୍ତିଆ। ଛୋଟ ହେଇଥିଲେ ମୋତେ କାଖଉଥିଲ, ମୋ ଭୁଲିଗଲ? ହଁ, ତ ମନେ ପକା ତ ମୁଁ ଆସୁଛି। ଆମର ଏଠି ଆମର ଗାଁରେ ଯେଉଁ ପାରମ୍ପରିକ ଯେଉଁ ଖେଳ ଅଛି, ତା ଭିତରେ ଗୋଟେ ତାସ ଗୋଟେ ବହୁତ ଭଲ ଟାଇମ୍ ପାସ୍ ଖେଳ। ଆମେ ଟିକେ କଥାବାର୍ତ୍ତା ହେଇଯିବା। ଗାଁ ନାଁ କ'ଣ ପଚାରିଦେବା। ଭାଇ, ଗାଁ ନାଁଟା କ'ଣ?
ଏଣ୍ଡଳ ଗାଁ ନାଁଟା। ଏଣ୍ଡଳ।
ନିର୍ବାଚନ ମଣ୍ଡଳୀ?
ଆଳି।
5 ବର୍ଷ ଥରେ ଯେଉଁ ନେତାମାନେ ଆସନ୍ତି, କିଛି କାମ ଦାମ କହନ୍ତି, ସେମିତି କିଛି କରନ୍ତି ନା କରନ୍ତିନି?
କିଛି ହଉନାହିଁ।
କିଛି ହଉନି?
କିଛି ହଉନାହିଁ।
5 ବର୍ଷ ପୂର୍ବେ କ'ଣ ସବୁ ପ୍ରତିଶ୍ରୁତି ଦେଇ ଦେଇଥିଲେ କରିବେ ବୋଲି?
କାଇଁ, ଆମକୁ ତ କିଛି ମିଳିନାହିଁ ଏପର୍ଯ୍ୟନ୍ତ ପ୍ରତିଶ୍ରୁତି। କିଛି କିଛି ମିଳିନାହିଁ।
କିଛି ତ ଆମ ଏଇ ଗାଁରେ ଏମିତି ଅଛି କି ଇଏ ବିଜେପି ବାଲା, ସେ ବିଜେଡି ବାଲା, ଇଏ?
ନା, ଆମ ଗାଁରେ ସେମିତି କିଛି ନାହିଁ।
ଆମ ଭାଇଚାରା ଷ୍ଟ୍ରଙ୍ଗ ଅଛି।
ଭାଇଚାରା ଷ୍ଟ୍ରଙ୍ଗ ଅଛି।
ସମସ୍ତେ ଗୋଟେ ଜାଗାରେ ଖେଳ।
ତାସ ଖେଳ ହେଉଛି, ଆପଣ ଦେଖୁଥିବେ ଏଠି। ଭାଇଚାରା, ହଁ।
ହଁ, ବଢ଼ିଆ କଥା କହିଲେ, ବାह, ଅତି ସୁନ୍ଦର। ଆପଣମାନେ ଯେତେବେଳେ ସବୁ ଯବାନ ଥିଲେ, ଟୋକା ଥିଲେ, ସେତେବେଳେ ସବୁ ନିର୍ବାଚନ ପ୍ରଚାର ହେଉଥିଲା।
ହଁ।
ଗାଁ ଗାଁ ସବୁ ଲୋକ ବୁଲୁଥିଲେ। ଆଉ ଏବେ ପ୍ରଚାର ହେଉଛି, ସବୁ ଫରକ କ'ଣ ଲାଗୁଛି ଆପଣଙ୍କୁ?
ଆଗରେ ଆସିଥିଲା ଇଏ, ନେତା ସବୁ ଆସୁଥିଲେ। ଇଏ ବର୍ତ୍ତମାନ ନେତା କୌଣସି ନେତା ଆସୁନାହାନ୍ତି, ଗାଡ଼ି ଗୋଟା ପଠେଇଛନ୍ତି, ଚଲେଇଛନ୍ତି, ଏଇ ଏତିକି, ଆଉ କ'ଣ?
ଯଦି ଜଣେ ନେତା ଭଲ କାମ କରିଛି, ତ ଜନତା ତ ଖୋଜିକି ଭୋଟ ଦେବେ। ତ ଇଏ ଯୋଉ ବାଜା ବାଜି କହିବା କ'ଣ ଦରକାର ଅଛି?
ନିଶ୍ଚିନ୍ତ। ନାଇଁ, କିଛି ସେ ବି ଦରକାର ନାହିଁ, କିନ୍ତୁ ନେତା ଯେ କାମ କରିବ ତ ପାଇବ। ସେ ଏଇ ଯେଉଁ ପ୍ରଚାର ପ୍ରଚାର ସେମିତି କିଛି ନାହିଁ, ଯାହା ଆଟ୍ରାକ୍ସନ୍ କରିବା ପାଇଁ ଏସବୁ ଚାଲିଛି ଆଉ।
ଆଚ୍ଛା, ଲାଗୁଛି କି ଯେତେବେଳେ ଦି ଚାରିଟା ଗାଡ଼ି ଏବାଟେ ଆମର ପଳାଏ, ତ ଲୋକ ପ୍ରଭାବିତ ହୁଅନ୍ତି କି, ହେ ବଡ଼ ଯିଏ ବାଚି ଗୀତ, ତା ଗୀତ ଭୋଟ ଦେବା?
ଏଇ ତା ଦେହରେ ପ୍ରଭାବିତ ନାହିଁ।
କିଛି ପ୍ରଭାବିତ
ପ୍ରଚାର ଯିଏ ଯାଉ ମାଇଣ୍ଡ ମେକଅପ୍ କରିଛି, ସେ ତ ଦେବ ଭୋଟ।
ନା, ଠିକ, ଯୋଉ ମାଇଣ୍ଡ ମେକଅପ୍ ଆପଣ କରନ୍ତି, ମାନେ ସାହିରେ ବସିକି ମୁରବୀ କରନ୍ତି ନା ଘର ଇଚ୍ଛା ମନ ଇଚ୍ଛା ଯାହା ଦିଅନ୍ତି ଭୋଟ?
ନା, ଆଜିକାଲି ଆଉ ମୁରବୀ କଥା କିଏ ମାନୁଛି କି? ଯିଏ ଯୋଉଟା ଯାହାର ଚଏସ୍ ସେ ଚାଲିଛି।
ଆମ ଗାଁରେ ଗୋଟେ ମୁରବୀ ଜ୍ଞାନ ଅଛି, ଆଉ ସ୍ତ୍ରୀ ମାନେ ସ୍ୱାମୀକି ମାନୁଛନ୍ତି?
ନା।
ହେ ଭଗବାନ, ଜୀବନଟା ଚାଲି
ଫ୍ରକ୍ ପିନ୍ଧିକି ବୁଲିଲେଣି, ଫ୍ରକ୍ ପିନ୍ଧିକି ବୁଲିଲେଣି।
ଗାଁରେ ବୁଲିଲେଣି ସବୁ।
ହଁ, ଆମ ବେଳେ ଏଇ ଶାଢ଼ୀ ଉଡ଼ୁଗୁଣା ଏବେ ଅଛି ସିଧା ବାବା। ସ୍ୱାମୀ ନ ଜାଣି ସ୍ତ୍ରୀ ତାର ପଳେଇଲେଣି ଆଜ୍ଞା।
ଆଚ୍ଛା, ଆଉ ତ ବାବା ତମେ ଲକ୍ଷ୍ୟ କରୁଥିବ, ଆଜି ରାଲି ହେଲେ, ଆଗରୁ ରାଲି ହେଲେ ପୁରୁଷମାନେ ଯାଉଥିଲେ, ଜିନ୍ଦାବାଦ କରୁଥିଲେ। ଆଜି ମିଟିଂରେ ପୁରୁଷ ଯାଉଥିଲେ, ଏବେ ନାରୀ ଗଲେଣି।
ନାରୀ ଏବେ ବେଶୀ, 90 10 ପୁରୁଷ ଯାଉଛନ୍ତି ତ ନାହିଁ, ତାଙ୍କ ରାଜନୀତି।
ନାରୀ ରାଜନୀତି, ତାହେଲେ ଆଉ ପୁରୁଷ ରାଜନୀତି କରିପାରିବେ ହେ ଭଗବାନ, ହେ ଭଗବାନ, କ'ଣ ଶୁଣୁଛି ଏ କାନ।
ନା।
ଆପଣ ଯୋଉ ଭୋଟ ଦିଅନ୍ତି, ଦଳ ଦେଖନ୍ତି ନା ଲୋକ ଦେଖି ଦିଅନ୍ତି?
ତ ଆଜିକାଲି ତ ବ୍ଲାଇଣ୍ଡ ଲୋକ ସେମାନେ ଦଳରେ ଅଛନ୍ତି, କେହି କାହାରି ଦେଖୁନାହାନ୍ତି, ଯିଏ ଦଳ ଦଉଛନ୍ତି।
ତ ଆଗରୁ ସବୁ ଦଉଥିଲେ କାଗଜ ପେପରରେ ମାରିକି ଦଉଥିଲେ, ଏବେ ଦଉଛନ୍ତି ସବୁ ମେସିନ୍।
ବଟମ।
କୋଉଟା ଭଲ ହଉଛି?
ବଟମ ଭଲ ହେଉଛି।
ବଟନ ଏସବୁ ଡାଉଟ୍ ହୁଏ କି ବଟନ ଉପରେ କିଏ କୋଉଠି ପଳଉଥିବ ଭୋଟ?
ନା, ସେମିତି କିଛି ନାହିଁ।
ଆଚ୍ଛା, ଅନ୍ଧାରି ବିଜେ ହୁଏ, ସନ୍ଧ୍ୟାବେଳକୁ କିଏ ଜଣେ ଆସିବେ, ହାତରେ ଗୁଞ୍ଜି ଦେଇକି ଯିବେ। କେବେ ହବ ସାର୍ ଇଲେକ୍ସନ? କେବେ?
ଇଲେକ୍ସନ ଥିବ 2 ଦିନ। ଇଲେକ୍ସନ 2 ଦିନ ଥବ, ହାତ ଗୁଞ୍ଜା ଗୁଞ୍ଜି ଚାଲିବ କୋଉଠି ଅନ୍ଧାର।
ଆଗରୁ ଦିଅନ୍ତିନି?
ଆଗରୁ କେମିତି?
ଖର୍ଚ୍ଚ ହେଇଯିବ।
ଆଉ
ତେଣୁ ଯେତେବେଳେ ଇଲେକ୍ସନ, ଆଚ୍ଛା, ଆପଣ ସେଭଳିଆ ଭୋଟ ଦେବେ ବୋଲି କାହାକୁ ଡିସାଇଡ୍ କେବେ କରନ୍ତି? ମାସେ ଆଗରୁ ନା 2 ଦିନ ଆଗରୁ?
ନା, ଗୋଟେ ଦିନର ଆଗରୁ, ଆଉ 2 ଦିନ 3 ଦିନ କ'ଣ ଥାଏ ଅଛି।
ମାନେ ଆପଣ କ'ଣ ଦେଖନ୍ତି, ଯିଏ ଯାହା ଦଉଛି ଦଉ, ନେଇଯିବା।
ବାସ୍, କାମ ପକେଟରେ ପଡ଼ିଥିବା, ଯାହା ମୋ ଇଚ୍ଛା ହବ ଭୋଟ ଦେଇଦେବ।
ଆଜ୍ଞା, ଜନତା ଏମିତି ଆହୁରି ଆଗକୁ କହିବେ, ହେଲେ ବର୍ତ୍ତମାନ ସମାଜରେ ବ୍ରେକ୍ ପରେ ଜାରି ରହିବ ନେତା ଓ ଜନତା। ରାସ୍ତାଘାଟ ବହୁତ ଭଲ ଅଛି, ଆପଣଙ୍କ ଗାଁରେ ଭଲ କାମ ହେଇଛି, ରାସ୍ତା ସବୁ ଭଲ ଅଛି?
ସବୁ ରାସ୍ତା ଭଲ ଅଛି।
ଚାଳ ଘରଟା?
ଚାଳ ଘର କିଛି ଅସୁବିଧା ନାହିଁ ଆମର। ଯୋଉ ଥଣ୍ଡା କଥା ଇଏ ଆମ ପଞ୍ଚାୟତରେ ଆମେ ଜାଣିଛୁ, ଆମେ ତ ଦେଶ ଦୁନିଆ ବିଷୟରେ ଜାଣିନୁ, ଆମେ ତ ଚାଷୀ ଲୋକ।
ଖରାଦିନେ ବଢ଼ିଆ ଲାଗୁଛି। ବାସ୍ ବାସ୍।
କିନ୍ତୁ ଆମେ ଜାଣିଛୁ ସେ ଆମ ପାଇଁ ବହୁତ କାମ କରୁଛନ୍ତି। ଆଉ ଇଏ ଚାଳ ଘର ଯିଏ ଆମର ଇନ୍ଦିରାବାସ ଫିନ୍ଦିରାବାସ ଯାହା ମିଳିବା କଥା, ସେ ମଝିରେ କ'ଣ ବିଜେପି ସହିତ କିଛି ଗୋଟା କ'ଣ ହେଇଥିଲା କି କ'ଣ, ଆମେ ଟିକେ ଖବର ଅଳ୍ପ ପାଇଥିଲୁ, କିନ୍ତୁ ପୁରା ତ ପାଇନଥିଲୁ।
ବହୁତ କାମ କରିଛନ୍ତି।
ସେଥିପାଇଁ ଆମେ ଭାବୁଥିଲୁ ବ୍ରେକ୍ ଥିଲା କ'ଣ ଥିଲା, କିନ୍ତୁ ଇଲେକ୍ସନ ପରେ ଆମର ଇଏ ଚାଳ ଘର ବି ରହିବନି।
ଗଲା 5 ବର୍ଷ ସେମିତି କହିଥିଲେ, କିନ୍ତୁ ହେଲାନି।
ନାଇଁ, ଗଲା 5 ବର୍ଷ ହିସାବରେ ଆମକୁ ଠିକ୍ ଦେଇଥିଲେ। ଆମେ ଯଦି ପଞ୍ଚାୟତରେ ଯଦି ଆମେ କହିବା ସବୁତକ ଆମକୁ ଦେଇଦେବେ, ଅସୁବିଧା, ସେଟା ବାଣ୍ଟିକି ଦିଆହବ ନା ନାହିଁ?
ହଁ, ଅସୁବିଧା। ଆଚ୍ଛା, ଆପଣ ହେଲେ ଗୋଟେ ସନ୍ତୁଷ୍ଟ ନାଗରିକ।
ସନ୍ତୁଷ୍ଟ।
ସନ୍ତୁଷ୍ଟ ଅଛନ୍ତି ଆପଣ?
ହଁ, ସନ୍ତୁଷ୍ଟ ଅଛି।
ବେଶୀ ଦରକାର ନାହିଁ।
ବେଶୀ କ'ଣ ଆବଶ୍ୟକ, ଯେତିକି ଦରକାର। ଆମେ କହିବା ଆମକୁ ଦେଇଦେବା, ଆମେ ପୁଳେଇ ଖାଇଦେବା।
ଯୋଉଠି ଜନତା ସନ୍ତୁଷ୍ଟ, ସେଠି ନେତା ହୃଷ୍ଟପୁଷ୍ଟ। ଆପଣ ବି ଏଇଠି ରୁହନ୍ତି ଏଇ ଗାଁରେ? ଗାଁଟା? ଗାଁଟା?
ଢାଳ।
ଏଠି ସବୁ ଲୋକମାନେ କ'ଣ ଦେଖୁଛନ୍ତି? ଲୋକ ଦେଖି ଭୋଟ ଦିଅନ୍ତି ନା ପାର୍ଟି ଦେଖି ଦିଅନ୍ତି?
ନା, ଲୋକ ସମସ୍ତେ ଦେଖୁଛନ୍ତି ନେତା କିଏ ଭଲ ଅଛି ଆମର।
ତ ଏଠି ଆମର ସବୁ ଶିକ୍ଷିତ ଲୋକମାନେ ଭୋଟ ଦିଅନ୍ତି ବେଶୀ ନା, କହନ୍ତି କଣ ଶିକ୍ଷିତ ଲୋକ ବେଶୀ ଭୋଟ ଦଉନାହାନ୍ତି?
ଶିକ୍ଷିତ ଦଉଛନ୍ତି, ସମସ୍ତେ ତ ଦଉଛନ୍ତି ନା ଭୋଟ, ଆଉ କ'ଣ?
କେମିତି ଅଛନ୍ତି ହେ ଭୋଟ ଫୋଟ ଦେବେନି କି ଲାଭ ହବନି?
ସେମିତି କିଏ କିଛି ଭୋଟ ନିଶ୍ଚୟ।
ଭୋଟ ନିଶ୍ଚୟ ଦେବେ। ଏ ଗାଁ ନାଁଟା କ'ଣ?
ଗାଁ ଏଠି ତ 9ଟା ମୌଜା। ଇଏ ହେଉଛି ନୂଆ ଗାଁ, ଆମେ ଯୋଉଠି ବସିଛନ୍ତି ଇଏ ଜାଗାଟା ହେଉଛି ନୂଆ ଗାଁ।
କୋଉ ନିର୍ବାଚନ ମଣ୍ଡଳୀ ଏଇଟା?
ଏଟା ଆଳି।
ଆଳି, ଯାହା ହଉ, ଆମର ଏଠି ରାସ୍ତାଘାଟ କାମ ସବୁ ଭଲ ହେଇଛି?
ହଁ, ସବୁ ଭଲ ଅଛି।
ତ ଆମ ଗାଁରେ ସବୁ କେତେ ଘର, କେତେ ସାହି ସବୁ?
ଗାଁ ତ ଇଏ 9ଟା ମୌଜା। ହେଲା କି 9ଟା ଗାଁ ଅଛି। ହେଲା କି ସାହି ତ ଏଠି ନାହିଁ, ସବୁ ମାନେ ଗୋଟେ ଗୋଟେ ଗାଁ।
ଆଚ୍ଛା, ଆମ ଗାଁରେ ଭାଇଚାରା କେମିତି ଅଛି?
ଭାଇଚାରା ବହୁତ ବଢ଼ିଆ ଅଛି।
ସେ ବିଜେପି ହେଲା, ବିଜେଡି ହେଲା, ଏମିତି ସେମିତି କିଛି ହୁଏ କି?
ନା, ସେମିତି ତ ସମସ୍ତଙ୍କ ଭିତରେ ରହିବ, କିନ୍ତୁ ପ୍ରାୟତଃ ସମସ୍ତଙ୍କ ଭିତରେ ଭଲ ସମ୍ପର୍କ ଅଛି।
ପ୍ରାୟ ଭାଇ ଭଲ।
ହଁ, ସମସ୍ତଙ୍କର ଭିତରେ
ବାସ୍, ଆମେ ସେତିକି ଚାହୁଁଛୁ ଯେ ଗାଁ ଗାଁ ଭିତରେ ଭାଇଚାରା ଭଲ ରହୁ।
ହଁ, ଭାଇଚାରା ସମସ୍ତଙ୍କ ଭିତରେ ଭଲ ଅଛି।
କାରଣ ନେତାମାନେ ଆଜି ଅଛନ୍ତି, କାଲି ନାହାନ୍ତି, କିଏ କୋଳାକୋଳି ହେଉଛନ୍ତି, କିନ୍ତୁ ଭାଇଚାରା ଭଲ।
ଭାଇଚାରା।
ଆଚ୍ଛା, ନମସ୍କାର।
କୁହନ୍ତୁ।
ଆପଣ ଗାଁ ନାଁଟା କ'ଣ?
ଅଟାଳ।
ବଢ଼ିଆ ଗାଁଟା। ଆଉ ପଞ୍ଚାୟତ?
ପଞ୍ଚାୟତ ଅଟାଳ।
ନିର୍ବାଚନ ମଣ୍ଡଳୀ?
ନିର୍ବାଚନ ମଣ୍ଡଳୀ ଆଳି।
ଆଉ ଏଥର କୋଉ ନେତାଙ୍କ ପାଳି?
ପାଳି ହେଉଛି ସେଇ ନବୀନ ପଟ୍ଟନାୟକ।
ଆଚ୍ଛା, ଆପଣ ଭଲ ପାଇବା ଗୋଟେ ଅଛି?
ହଁ, ଭଲ ପାଇବାର ଅଛି।
ଆଚ୍ଛା, ଆମର ଏଠି ଯେତେବେଳେ ଭୋଟ ଦେଉଛନ୍ତି ଲୋକମାନେ, ଘରେ ଘରେ ସବୁ ଦିଅନ୍ତି ନା ଭାବନ୍ତି ହେ ଭୋଟ ଦେଇ କ'ଣ ହବ, ଏମିତି କିଛି?
ନା, ଦିଅନ୍ତି।
ହଁ, ଦିଅନ୍ତି।
ପ୍ରାୟ ଦିଅନ୍ତି।
ଶିକ୍ଷିତ ଲୋକ ଭୋଟ ଦିଅନ୍ତି?
ଶିକ୍ଷିତ ଲୋକ ବି ଦିଅନ୍ତି, ମୂର୍ଖ ଦିଅନ୍ତି, ସମସ୍ତେ ଦିଅନ୍ତି।
ଆଚ୍ଛା, ଆମର ଯୋଉ ବାବା, ଆମର ଯୋଉ ଲୋକମାନେ ଚାକିରି କରିଛନ୍ତି ବାହାରେ, ସେମାନେ ସବୁ ଭୋଟ ଦେବା ପାଇଁ ଟାଇମରେ ଆସନ୍ତି?
ଆସିବେ, ସବୁ ଆସନ୍ତି।
ତ ଆମର ଗାଁରେ ଶିକ୍ଷିତ ଭୋଟର କେତେ ଅଛନ୍ତି?
ଶିକ୍ଷିତ ଅଛନ୍ତି, 20% ଅଛନ୍ତି।
ଆଉ ଯୋଉ 80% ଅଛନ୍ତି ଶିକ୍ଷିତ ନୁହନ୍ତି, ତ ସେମାନେ କ'ଣ ବା ପଇସା ପତ୍ର କି ନୋଟ?
ନା, ସେ ପଇସା ପତ୍ର ନାହିଁ, ବିନା ତାଙ୍କ ନିଜ ଇଏରେ ଭୋଟ ଦିଅନ୍ତି।
ତ ଆମ ଗାଁରେ ମୁରବୀ ଜ୍ଞାନ ଅଛି, ଲୋକମାନେ ମୁରବୀ
ହଁ, ଆମେ ସବୁ ମୁରବୀ ପୁରା ଅଛୁ, ଆମକୁ
ତ ସାହି ଭାଇରେ ବସିକି ପ୍ଲାନିଂ କରାଯାଏ କାହାକୁ ଭୋଟ ଦେବା?
କାହାକୁ ଦେବା, ହଁ, ଆମେ ସେଇ କଥା ଆମେ ବସିକିରି ଗୋଟେ ସିଦ୍ଧାନ୍ତ କରିକି ଆମେ ଗୋଟେ ଭୋଟ ନିଶ୍ଚୟ, ଭୋଟ ନିଶ୍ଚୟ।
କିନ୍ତୁ ଭୋଟ ନିଶ୍ଚୟ ଦେବା। ଆପଣଙ୍କ ଘରେ କେତେଟା ଭୋଟ?
ଆମ ଘରେ 8ଟା।
ବାବା, ତ ସରକାର ବଦଳ ଦରକାର ପଡ଼ିଲେ। ଆଁ ଯୋଉ ଭୋଟ ଫୋଟ ଦିଅ ସବୁ ବସିକି, ସବୁ କାହା କଥାରେ ମାନିକି ଭୋଟ ଦିଅ? ତମର ମାନେ ନିଜ କିଏ ମୁରବୀ ଥାନ୍ତି ନା ଘରେ ସ୍ତ୍ରୀ ଲୋକ ଯାହା କୁହନ୍ତି, କେମିତି ଭୋଟ ଦିଅ?
ଆମେ ତ ଆଗରୁ ରହିଛୁ ଶଙ୍ଖ ପାର୍ଟିରେ।
ସେ ଆପଣ ଶୁଣ, ଯୋଉଥିରେ ରୁହ ତମେ ଭୋଟ କୋଉଥିରେ ଦିଆହବ, ଫଇସଲା କିଏ କରେ? ଘରର ସ୍ତ୍ରୀ ଲୋକ ଫଇସଲା?
ଘରର ମୁରବୀ କରନ୍ତି ଫଇସଲା, ଭାଇ। ଆଉ
ଭାଇ ଫଇସଲା କରନ୍ତି। ଆଚ୍ଛା, ତ ସବୁ ଚିନ୍ତା କରି ପ୍ଲାନିଂ କରି ଭୋଟ ଦିଅନ୍ତି, କିନ୍ତୁ ଭୋଟ ନିଶ୍ଚୟ ଦେବେ। ଆଁ? ନା କ'ଣ ଭାଇ, ଭୋଟ ନିଶ୍ଚୟ ଦେବେ? ଇଚ୍ଛା ଯୋଉଟା ଆପଣ ଦିଅନ୍ତୁ, କିନ୍ତୁ ଭୋଟ ଦେବେ।
ଭୋଟ ଦିଆ।
ଯେତେବେଳେ ଭୋଟ ଦିଅନ୍ତି ଦେଖନ୍ତି କ'ଣ, ଦଳ ଦେଖନ୍ତି ନା ଲୋକ ଦେଖନ୍ତି?
ଆମେ ଲୋକ ଦେଖୁ, ଦଳ ଦେଖୁ, ସବୁ ଦେଖି।
ଦଳ ଲୋକ ସବୁ ଦେଖିଲେ କେମିତି ହେବ? ହେଇପାରେ ଦଳ ଭଲ ଥିବ, ଲୋକ ଭଲ ନଥିବେ।
ଦଳ ଭଲ ରହିଲେ ତ ଲୋକ ଚାଁ ଭଲ ହେବେ ନା।
ହେଇଯିବ। ତ ଯୋଉ ଲୋକ ଗୁଡ଼ାକ ଆପଣଙ୍କୁ କ'ଣ କହନ୍ତି ସବୁ ଆସିକି ଯେ ଆମେ ଭୋଟ ଖଣ୍ଡ ଦେବ, କ'ଣ କହନ୍ତି, କ'ଣ କ'ଣ କରିଦେବୁ କହନ୍ତି ସବୁ, କ'ଣ କ'ଣ?
ସବୁ କାମ କରିବା ପାଇଁ କହନ୍ତି।
ତ ସବୁ କାମ ହେଇଛି ଗଲା ବର୍ଷ?
ହଁ, କାମ ହେଇଛି, ଯାହା ହେବା କଥା ହେଇଛି, ଆଉ ଯାହା ଅଳ୍ପ ବାକି ଅଛି।
ଆଉ ବାକି କିଏ ରଖିବ? ସବୁ ସାରିଥାନ୍ତେ ଭଲ କାମ।
ସରିଯାଇଛି କାମ, ଆଉ କ'ଣ ଅଛି କି?
ଆଚ୍ଛା, ତ ଏଥର ହବ, ଆପଣ ବିଶ୍ୱାସ ଅଛି ତ?
ହଁ।
କିନ୍ତୁ ଭୋଟ ନିଶ୍ଚୟ ଦେବେ?
ହଁ, ଭୋଟ ତ ଦିଆହବ।
ବାସ୍, ବାସ୍, ବାସ୍। ଆପଣ ବିଶ୍ୱାସ, ଆମର କ'ଣ ଅଛି? ଆଁ, ବିଶ୍ୱାସ ବଡ଼। ଏ ଗୁଗଲା ଚେହେରା କହିଲେ, ହସ ହସ ଚେହେରା। ଆପଣଙ୍କ ନାଁଟା କ'ଣ?
ସୁରେନ୍ଦ୍ର ଦାସ।
ଓ, ତ ନାଁଟା ଆପଣ ସାର୍ଥକ କରିଦେଲେ ଆପଣଙ୍କ ନାଁଟା ସୁରେନ୍ଦ୍ର। ଆହା, କି ସୁନ୍ଦର ସୌମ୍ୟ ଚେହେରା ଆପଣଙ୍କର। ଆଚ୍ଛା, ମୁଁ କ'ଣ କହୁଥିଲି, ଆମର ଏଠି ଯେଉଁ ଲୋକମାନେ ସବୁ ଅଛନ୍ତି, ଗାଁ ଗହଳିରେ ସବୁ ସମସ୍ତେ ଅଛନ୍ତି, ସମସ୍ତେ କ'ଣ ଭୋଟ ଦେବାକୁ ଭଲ ପାଆନ୍ତି ନା ଭାବନ୍ତି ହେ କ'ଣ ଭୋଟ ଦେଇ ହେବ?
ଆଜ୍ଞା, ନା, ଭୋଟ ଦେବା ପାଇଁ ସମସ୍ତେ ଭଲ ପାଆନ୍ତି।
କେତେ ପରସେଣ୍ଟେଜ ଭୋଟ ଆମ ଗାଁରେ ହୁଏ?
ଆମର ପରସେଣ୍ଟ ତ ବହୁତ ବହୁତ।
70%, 80%?
100%, 100%।
ସବୁ ଭୋଟ ଦିଅନ୍ତି?
ହଁ।
କାରଣ ସମସ୍ତେ ଭୋଟର ଭ୍ୟାଲୁ ଜାଣିଛନ୍ତି। ବାବା, ଯଦି ଦେଖନ୍ତୁ ଆପଣ ଭୋଟ ଠିଆ ହେଇଥାନ୍ତେ, ନେତା ହେଇଥାନ୍ତେ, ହେଇପାରିଥାନ୍ତେ କି?
ନା, କେଉଁଠି ହେଇଥାନ୍ତେ?
କାହିଁକି, ନେତା ହେଲେ କ'ଣ ଅସୁବିଧା ଥାନ୍ତା?
ନା, ଆମ ଯେଉଁ ନେତା ଯୋଗ୍ୟତା ନାହିଁ।
କ'ଣ କ'ଣ ସବୁ କଳ ବଳ କୌଶଳ ସବୁ କ'ଣ ଅଛି?
କଳବଳ କୌଶଳ କ'ଣ, ତାଙ୍କୁ ବସେଇବା, ଇଏ କରିବା, ତାଙ୍କ ସେବା କରିବା, ଭଲ ମନ୍ଦ କରିବା, ଗାଁ ଗହଳିର ସେବା କରିବା।
ଗୋଡ଼ ହାତ ମୋଡ଼ିଦେବା ନା କ'ଣ?
ନା, ଗାଁ ଗହଳିର କୌଣସି ଗାଁ ଗହଳି ସେବା କରିବା, ଏଇସବୁ କଲା ମାନେ ଲୋକ ସମର୍ଥନ କରିବେ, ତେଣୁ ଲୋକ ମତ ଦେବେ।
ସେବା କଲେ ନେତା ହେଇପାରିବ। ନେତା ହବ ଆଉ। ଠିକ ତ? ପକ୍କା? ଭଗବାନ କୁହନ୍ତୁ ଆପଣ ବିଶ୍ୱାସ ଏମିତି ବିଶ୍ୱାସ ସବୁବେଳେ ଥାଉ। କ'ଣ କହିବ ବା, ତମ ଘରେ ସବୁ କିଏ କିଏ ସବୁ ଅଛନ୍ତି କହିଲ?
ଦି ବୋହୂ, ଦି ପୁଅ।
ଦି ବୋହୂ?
ହଁ।
ଦି ବୋହୂ ତ ବେଳେବେଳେ ଝଗଡ଼ା ଝାଣ୍ଟି ହୁଅନ୍ତି?
ନା, ଆମ ଝଗଡ଼ା ହେଇନାହାନ୍ତି।
ତମ ଦି ତମ ଦି ବୋହୂ ତ ବେଶୀ ସୁନା ବୋହୂ କିଏ?
ନୂଆ।
ସୁନା ବୋହୂ ବେଶୀ ଭଲ ବୋହୂ କିଏ?
ସବୁ ଭଲ, ସବୁ ଭଲ।
କିଏ ବୋହୂ ଶୁଣୁଛନ୍ତି କି ଲୋ? ଏ ସେମିତିଆ କୋଉ ବୋହୂ ଭଲ ତମେ କହିପାରୁନ, ସେମିତିଆ କୋଉ ପାର୍ଟି ଭଲ କହିଲ ଆଜିକାଲି ନିର୍ବାଚନ ବେଳେ?
ସବୁ ଭଲ।
ସବୁ ଭଲ। ଯୋଉଠି ଜନତା କହିଲେ ସବୁ ଭଲ, ସେ ନେତା କଲ ଭଲ, ସେ ଆଉ ଭୋଟ ଫୋଟ ପାଇବେନି ମତେ ଲାଗୁଛି।
ସବୁ ଭଲ।
ହଉ, ଯାହା ହଉ ମା, ତ ଆପଣ ଭୋଟ ଦିଅନ୍ତି ତ? କାମ ଦାମ ଥିଲେ ଯାହା ବି ଥିଲେ ଭୋଟ କ'ଣ ନିଶ୍ଚୟ ଦେବ। ତମ ପୁଅମାନେ ସବୁ କୋଉଠି ରୁହନ୍ତି?
ଗୋଟେ ବାଙ୍ଗଲୋର ଅଛି, ଗୋଟେ ପୁନାରେ ଅଛି।
ପୁନାରେ ସେ ସବୁ ଭୋଟ ଦେବା ପାଇଁ ଆସନ୍ତି? ଆସନ୍ତି?
ଆସୁନାହାନ୍ତି। ସବୁ ବର୍ଷ ଆସନ୍ତି, ଏ ବର୍ଷ ଆସିପାରିବେନି।
ତ ଦି ପୁଅ ବାହାରେ ଅଛନ୍ତି, ଦି ବୋହୂ ଏଇଠି ଅଛନ୍ତି, ତମ ସେବା କରୁଛନ୍ତି। ବାସ୍, ଏଇଟା ବହୁତ ବଡ଼ ଜିନିଷ ଯେ ଆମ ଗାଁରେ ମଧ୍ୟ ଏ ପରମ୍ପରା ବଞ୍ଚିକି ରହିଛି। ପୁଅ ଯୋଉଠି ଥାଆନ୍ତୁ, ବୋହୂମାନେ ଏଇଠି ସେବା କରିବେ। ବାহ।
ସମସ୍ତେ ଭୋଟ ଦିଅନ୍ତୁ।
ଆପଣ ଭୋଟ ଦିଅନ୍ତି? ବଢ଼ିଆ। ଏ ଯେଉଁ ଭୋଟ ଫୋଟ ଯେଉଁ ଦିଅନ୍ତି, କାହା କଥାରେ ଦିଅନ୍ତି? ଆପଣ ଭାଇ ଭାଇ ଯୋଉ କହିଲେ ସେଠି ଦେଇଦିଅନ୍ତି ନା ଆପଣ ନିଜ ଇଚ୍ଛାରେ ଦିଅନ୍ତି?
ନା, ସେଇଟା ଆମ ନିଜ ସ୍ୱାଧୀନତା, ସେଇଟା କାହା କଥାରେ ଦିଆଯାଏ ନା।
ହଁ, ତ ଆମର ଏଇ ଗାଁରେ ସବୁ ଭାଇଚାରା ଭଲ ଅଛି? ସବୁ ଲୋକମାନେ ମିଶିକି ଭୋଟ ଦିଅନ୍ତି?
ହଁ, ସମସ୍ତେ।
ଏମିତି ପାତରଅନ୍ତର କରନ୍ତି କି? ହେ, ସେ ବିଜେପି ବାଲା, ବିଜେଡି ଭଲ ଅଛି।
ନା, ସେମିତି କିଛି ନାହିଁ। ହଁ।
ହେଁ? ତ କୋଉ ନେତା ଯିବା ଆସିବା କଲେ ଆପଣ ଦେଖିଛନ୍ତି?
ଆଜ୍ଞା।
ସେ ସବୁ ଆପଣ କ'ଣ କହନ୍ତି?
ସମସ୍ତେ ଆସନ୍ତି, ଭୋଟ ଦେବା ପାଇଁ କୁହନ୍ତି।
କହନ୍ତି?
କ'ଣ ନାନୀ, ଅପା, ଦିଦି କ'ଣ ଡାକନ୍ତି କ'ଣ?
ଭାଉଜ ଡାକନ୍ତି।
ଡାକନ୍ତି। ଏବେ କିନ୍ତୁ ସବୁ ଆସି କହିବେ, ଆଉ ଦେଖା ଦିଅନ୍ତି ନାହିଁ? ଭୋଟ ପରେ ଦେଖା ଦିଅନ୍ତି ଆଉ?
ଦରକାର ପଡ଼ିଲେ କାହାର ଆସନ୍ତି, ଆଉ ଭୋଟ ବେଳେ ତ ସମସ୍ତେ ଆସିବେ, ତାପରେ ତ
ଆଉ ଦେଖା ଦର୍ଶନ ନାହିଁ। ହଁ, ଗାଁ ନା?
ଗାଁ ନା ପୋଡ଼ାରେ।
ନିର୍ବାଚନ ମଣ୍ଡଳୀ?
କେନ୍ଦ୍ରାପଡ଼ା।
ନା ଆଳି କୋଉଟା?
ନା, ଆଳି କେନ୍ଦ୍ରାପଡ଼ା। ଆଳି।
କେନ୍ଦ୍ରାପଡ଼ା, ନିର୍ବାଚନ ମଣ୍ଡଳୀ କେନ୍ଦ୍ରାପଡ଼ା।
ହଁ।
ଆଳି ନୁହଁ?
ଆଳି କେନ୍ଦ୍ରାପଡ଼ା ଆମର।
ମିଶାମିଶିକି। ହଁ, ଆଚ୍ଛା, ଆମର ଏଠି କେତେ ଲୋକ ଅଛନ୍ତି ଆମ ଗାଁରେ?
ଆମର ଏଠି ହରିଜନପଡ଼ା 100 ଖଣ୍ଡ ହେବ।
ସମସ୍ତେ ଭୋଟ ଦେବାକୁ ଭଲ ପାଆନ୍ତି?
ହଁ।
ସମସ୍ତେ ଭୋଟ ଦିଅନ୍ତି ତ? ଆମ ଗାଁ ସମସ୍ତେ ଭୋଟ ଦିଅନ୍ତି ନା କିଏ କହନ୍ତି ଭୋଟ ଦେବେନି ବୋଲି କହନ୍ତି କି?
ନା, ସମସ୍ତେ କହନ୍ତି ଭୋଟ ଦେବୁ।
ଦେବାକୁ ଭଲ ପାଆନ୍ତି। ଆମ ଗାଁରେ କି ଭାଇଚାରା ଭଲ ଅଛି ନା ସେ ବିଜେଡ଼ି ବାଲା, ଏ ବିଜେପି ବାଲା ଏମିତି କହନ୍ତି?
ସେମିତି ଗ୍ୟାରେଣ୍ଟି ନାହିଁ।
ମନେ ମନେ ରହିଛନ୍ତି ସବୁ, କିନ୍ତୁ ସୁଖ ଦୁଃଖ ଠିଆ ହେଉଛନ୍ତି।
ହଁ।
ଆମ ଗାଁରେ ଲୋକ ତ ବାଡ଼ାପିଟା ହେଉଛି କି?
ନା ନା, ସେମିତି ନା।
ସେମିତି ଆଉ ସବୁ ନିର୍ବାଚନ ପ୍ରଚାର ସବୁ ଲୋକମାନେ ଆସିଲେଣି?
ହଁ।
ସବୁ ଯାହା କହୁଛନ୍ତି ସେ କଥା ରଖୁଛନ୍ତି ସେମାନେ ସବୁ?
ହଁ।
ହଁ, ଥରେ ନିର୍ବାଚନ ସରିଲା, ଆଉ ଆସନ୍ତି କି ନାହିଁ?
ନା।
ଆଉ ଦେଖା ନାହିଁ। କିନ୍ତୁ ସେ ଯାହା ହଉ, ଆପଣ କିନ୍ତୁ ନିଶ୍ଚୟ ଭୋଟ ଦେବେ।
ସେ ଥରେ
ଆଁ? ଆଗରୁ ସବୁ ପ୍ରଚାର ପ୍ରସାର ହଉଥିଲା, ହୋ ହଲ୍ଲା ହଉଥିଲା, ଆଉ ଏବେ ସବୁ ମାଇକ୍ ଫାଇକ୍ ବାଜୁଛି, କୋଉଟା ଭଲ ହଉଛି? ଆଁ?
ମାଇକି ବାଜୁଛି, ଆଉ ଆଗରେ ହୋ ହା ହଉଥିଲେ।
ହଁ, ଆଗରୁ ବେଶୀ ହୋ ହଲ୍ଲା ହଉଥିଲା, ଏବେ ବେଶୀ ହୋ ହଲ୍ଲା ହଉଛନ୍ତି। ହଁ, କହିପାରିବେନି ବାବା। ଆଚ୍ଛା, ଆପଣ ଯେତେବେଳେ ଯବାନ ଥିଲେ, ପ୍ରଚାର ଯାଉଥିଲେ, ଜିନ୍ଦାବାଦ କରୁଥିଲେ, ମୋର ମନେ ଅଛି, ଆପଣ ଦେଖିଛି ଛୋଟବେଳେ ମୁଁ। ଆଚ୍ଛା, ଆପଣ ଯାଉଥିଲେ ସେତେବେଳେ ଆପଣ କ'ଣ ଖାଇବା ପାଇଁ ମିଳୁଥିଲା ପ୍ରଚାର ପ୍ରସାର ବେଳେ?
ହଁ, କେଉଁଠି ଖାଦ୍ୟ ହେଉଛି ଏଠି ଖାଇକି ଆସ ଆଉ କ'ଣ।
ଚାହା ଟିକେ, ବିସ୍କୁଟ ଟିକେ?
ନା, ବିସ୍କୁଟ ନୁହଁ।
ଡାଲମା, ରୁଟି, ଭାତ ଏସବୁ, ଚିକେନ ଫିକେନ?
ନା।
ଏ ସେତେବେଳେ ସବୁ ଗରିବ ନେତା ସବୁ ଥିଲେ, ଏବେ ସବୁ ଧନୀ ହେଲେଣି। ଏବେ ସବୁ କ'ଣ ସବୁ ପିଲାମାନଙ୍କୁ ଖାଇବା ମିଳୁଛି ସବୁ ପ୍ରଚାର ଗଲେ?
ସେଇଆ ମିଳୁଛି ଆଉ ସେଇ ଅରୁଆ ଡାଲମା, ଭାତ, ଡାଲମା ମିଳୁଛି ଆଉ।
କ'ଣ ସବୁ ମିଳୁଛି? ପୁରୁଣା ଅଛନ୍ତି ନାଇଁ, ଏ କୋଉଠି ଅଛ ତମେ? କ'ଣ ମା, କ'ଣ ମିଳୁଛି ସବୁ? ର କ'ଣ ମିଳୁଛି ମା ସବୁ ଗଲେ?
ଚିକେନ, ଭାତ ଆଉ ମଟନ, ଖଟା, ଡାଲମା, ଆଉ କ'ଣ ଏସବୁ ମିଳୁଛି।
ଆଉ ଆଉ ଆଉ
ପାଣି ମିଳୁଛି, ପାଉଚ ମିଳୁଛି, ସବୁ କିଛି ମିଳୁଛି।
ମାନେ ଆଇଁଷ ଦଉଛନ୍ତି ଖାଇବା ପାଇଁ, ହଜମ କରିବା ପାଇଁ ଜିନିଷ ଦଉଛନ୍ତି।
ହଁ।
ତ ଲାଗୁଛି କି ମା, ଆମର ଏଇ ଇଲେକ୍ସନ ଟାଇମରେ ଆମେ ଯାହା ତାଙ୍କଠାରୁ ଖାଇବା ଖାଇଦେବା, କାରଣ ଆଉ 5 ବର୍ଷ ସେମାନେ ଦେଖାଦେବେନି। ନା କ'ଣ ମା?
ହଁ।
ନା କ'ଣ?
ନା, ଦେଖା ଦେବେନି କାହିଁକି?
ଆସନ୍ତି କି ମଝିରେ?
ଦେଖା ଦେବେ ନା।
ହଁ, ମଝିରେ ମଝିରେ ଆସୁଛନ୍ତି ସବୁ।
ହଁ।
ସପୋର୍ଟଟା ଭଲ ଅଛି ତ?
ହଁ।
ତେବେ ଜନତା ହିସାବରେ ଆମେ କାହା କରିବାନି ଭୟ, ଭୋଟ ଦେବାଟା ଏ ଅନାନି ଜମେଇଦେଲା ମା।
ଥୟ।